ତାର 2 ଘଣ୍ଟା ପୂର୍ବରୁ ସେ ତାଙ୍କ ଝିଅ ସହିତ କଥା ହେଇଥିଲେ, ଏକଦମ ନର୍ମାଲ ଥିଲେ, ସବୁ କିଛି ଏ ଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି ନିଶ୍ଚିତ ଭାବେ ମୁଁ ୟାର ତଦନ୍ତ କରିବି ଏବଂ ଆପଣଙ୍କୁ ନ୍ୟାୟ ଦେବି। ସେ ତଦନ୍ତ କରିବେ ମୁଖ୍ୟମନ୍ତ୍ରୀ। ଦେଖ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚିତ ଭାବେ ନ୍ୟାୟ ଦେବେ। ମୁଖ୍ୟମନ୍ତ୍ରୀ ଆମକୁ, ଆମେ ଦାବିପତ୍ର ଦେଲୁ, ମୁଖ୍ୟମନ୍ତ୍ରୀ ଆମକୁ ଉଦାର ସହିକର ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏହାର ନିଶ୍ଚିତ ଭାବେ ଭଲ ତଦନ୍ତ ହେବ ଏବଂ ଦୋଷୀକୁ ଦଣ୍ଡ ମିଳିବ ଏବଂ ଯେଉଁ ନିର୍ଦ୍ଦୋଷ ଲୋକକୁ ଯେଉଁ ଇଏ କରାଯାଇଛି ତାର ନିଶ୍ଚିତ ଭାବରେ ସେ ନ୍ୟାୟ ପାଇବେ। ଆମର ଡିମାଣ୍ଡ ଅଛି, ଗୋବିନ୍ଦ ସାହୁକୁ ଯେଉଁ ହିସାବରେ ହତ୍ୟା କରାଯାଇଛି ତାର ତଦନ୍ତ କରି ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛି ସେମାନଙ୍କୁ ଦଣ୍ଡ ଦେବା ପାଇଁ ଆମେ ଆବେଦନ କରିଥିଲୁ। ନିଶ୍ଚିତ ଭାବେ ସେଇଟା ଇଏ ନେଉ, କାରଣ ମମିତା ମେହେର ହତ୍ୟା ସମୟରେ ଗୋବିନ୍ଦ ସାହୁକୁ ମାରିଦେଲା ପରେ ହେଇପାରେ ସେ ତଦନ୍ତଟା ବାଟବଣା ହେଇକରି ଆମେ ବଞ୍ଚିଯିବୁ ଏଇଟା ଥିବେ। ଆଉ ସେ ସମୟରେ ଆଉ ଗୋଟେ ଜିନିଷ ଆପଣମାନେ ଦେଖିଥିବେ, ସେ ସମୟରେ ସେ ଜେଲରେ ଗୋବିନ୍ଦ ସାହୁ ସହିତ ଅଲଗା ଲୋକ ବି ଥିଲେ, କିନ୍ତୁ ଯିଏ ଥିଲେ ସେମାନେ ତା ପରବର୍ତ୍ତୀ ସମୟରେ ସେ କଲେଜରେ ମାଲିକାନା ଦେଖାଉଛନ୍ତି ଜେଲରେ ସେତେବେଳେ ଯିଏ ଥିଲେ। ବୋଲେ ଏଥିରେ ଆପଣ ହିସାବ କରନ୍ତୁ କ'ଣ ଅଛି ସେ ଭିତରେ। ଏକଦମ ନିଶ୍ଚିତ ଭାବେ ଆପଣ କୁହନ୍ତୁ, ଦୁଇ ଜଣ ଜେଲରେ ଥିବେ, ଜଣେ ଲୋକକୁ ମାରି ଦିଆଯିବ, ଆଉ ଜଣେ ଆସିଲା ପରେ କଲେଜର ଦୁଇଟା ଜାଗା କଲେଜର ତାର ଇଏ କରିବ। ମୁଁ ସେତେବେଳେ ଯେତେବେଳେ ଆମେ ମିଡ଼ିଆରେ ଶୁଣିଲୁ, ତାଙ୍କ ଘରକୁ ବି ଖବର ହେଇନଥିଲା, କାହାକୁ ଖବର ହେଇନଥିଲା। ଆମେ ବଡ଼ି ଇନକ୍ୱେଷ୍ଟ ସମୟରେ ଯାଇଥିଲୁ। ବଡ଼ି ଇନକ୍ୱେଷ୍ଟ ସମୟରେ ମୁଁ ନିଜେ ଥିଲି, ଆଉ ଯେଉଁ ନ୍ୟୁଜ୍ ଗୁଡ଼ାକ ମହାଲିଙ୍ଗରେ ଥିଲେ ସେତେବେଳେ ବି କହିଥିଲି, ଏଇଠି ଗୋଟେ ତଣ୍ଟିରେ ଗୋଟେ ରସି ଚିହ୍ନା ଥିଲା, ଆଉ ତାକୁ ଏଇ ଦୁଇ ସାଇଡ଼୍ରେ ଏମିତି ହିସାବରେ ଦବେଇ ଦିଆଯାଇଥିଲା ଯେ ତାର ବ୍ଲଡ଼ ଜାମ୍ ହେଇଥିଲା। ମୁଁ ସେତେବେଳେ ବି ମୋର ବି ଯଦି କେତେବେଳେ ମୋର ବାଇଟ୍ଟା ଯଦି ଅଛି, ଆପଣ ଯଦି ସେ ସମୟରେ କହିବେ ତ ଆପଣ ସେତେବେଳେ ଦେଖିପାରିବେ। କାରଣ ଗୋଟେ ଲୋକକୁ ସେତେବେଳେ ନ୍ୟୁଜ୍ରେ ଆପଣଙ୍କର ନାନା ପ୍ରକାର ବାହାରିଥିଲା ହତ୍ୟାର, ଆପଣମାନେ ଜାଣିଛନ୍ତି କେତେବେଳେ କେଉଁ ଗଛରେ କେଉଁ ଗଛରେ କ'ଣ ହୁଏ। ତାପରେ କହିଲେ ନେଇ ଝରକାରୁ ଗୋଟେ ଲୋକ କେବେ ଆତ୍ମହତ୍ୟା କରିବେନି। ତାର ଆହୁରି କାରଣ, ତାର 2 ଘଣ୍ଟା ପୂର୍ବରୁ ସେ ତାଙ୍କ ଝିଅ ସହିତ କଥା ହେଇଥିଲେ, ଏକଦମ ନର୍ମାଲ ଥିଲେ, ସବୁ କିଛି ଏ ଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି ନିଶ୍ଚିତ ଭାବେ ମୁଁ ୟାର ତଦନ୍ତ କରିବି ଏବଂ ଆପଣଙ୍କୁ ନ୍ୟାୟ ଦେବି। ସେ ତଦନ୍ତ କରିବେ ମୁଖ୍ୟମନ୍ତ୍ରୀ। ଦେଖ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚିତ ଭାବେ ନ୍ୟାୟ ଦେବେ।
ଆମେ ସିଏମ୍ ସାଙ୍ଗରେ ଦେଖା କଲୁ। ସିଏମ୍ ତାଙ୍କୁ ପିଟିସନ୍ ନେଲେ ଏବଂ ଆଶ୍ୱସ୍ତ ଦେଲେ, କଲେ, କହିଲେ ଦୋଷୀ ନିହାତି ଭାବରେ ଦଣ୍ଡ ପାଇବ, ତାର ତଦନ୍ତ ପାଇଁ ମୁଁ ବ୍ୟବସ୍ଥା କରାଇବି।
ସିବିଆଇ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଲେ।
ପ୍ରତିଶ୍ରୁତି।
ସାର୍, କିଛି ଘଟଣା ଅଛି କି ସେମିତି ଯେ ପ୍ରେସର ଥିଲା କି ସେତେବେଳେ ପରିବାର ଉପରେ କ'ଣ କିଛି ମୁଖ୍ୟମନ୍ତ୍ରୀଙ୍କ ପରିବାର ଲୋକ କହିଲେ?
ନାଇଁ, ସେମାନେ କହିଛନ୍ତି, ତାଙ୍କୁ ପଚାରିଲେ ସେମାନେ ବି କହିବେ। ଗୋବିନ୍ଦ ସାହୁଙ୍କ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ ଏବଂ ତାଙ୍କ ସମସ୍ୟା ସବୁ ସେ ଜଣେଇଲେ ଯେ ତାଙ୍କର କ'ଣ କ'ଣ ଅସୁବିଧା ହେଇଛି। ତାଙ୍କର ବାପା ଆତ୍ମହତ୍ୟା କରିବାର ଲୋକ ନୁହଁ ସେ କହିଛନ୍ତି। ତେଣୁ ତାଙ୍କର କୌଣସି ନା କୌଣସି ପରିସ୍ଥିତିରେ ହତ୍ୟା କରାଯାଇଛି, ଏ ପ୍ରକାର ସେ ଦାବି କରୁଛନ୍ତି।
ଜେଲ ଭିତରେ କେମିତି
ସାର୍, ଏତେ ଦିନ ଅପେକ୍ଷା କଲେ, ଏବେ କାହିଁକି ଭାବିଲେ ଯେ ସିଏମକୁ ଦେଖା କରିବେ? ବର୍ଷ ତ ହେଇଗଲାଣି।
ଆଡଭୋକେଟ ହିସାବରେ ଆପଣଙ୍କୁ ଲାଗୁଛି ସାର୍, ଜେଲ ଭିତରେ ଜଣଙ୍କୁ ହତ୍ୟା କରାଯାଇପାରିବ ବୋଲି ସାର୍?
ମାନେ ସରକାର ଟିକେ ରୁହନ୍ତୁ ଆଜ୍ଞା।
ନାଇଁ, ଶୁଣନ୍ତୁ, ଜେଲ ଭିତରେ ସିସିଟିଭି କାହିଁକି ବନ୍ଦ ହେଲା?
ଆଜ୍ଞା?
ଜେଲ ଭିତରେ ସିସିଟିଭି କାହିଁକି ବନ୍ଦ ରହିବ? ବନ୍ଦ ହେଲା ତ ହତ୍ୟା ହେବାଟା ଅସୁବିଧା ହେଇପାରେ।
Boom down.
Okay, ଠିକ ଅଛି।
ସାର୍, ସେତେବେଳେ ଆପଣ ସନ୍ଦେହ ଭୂମିକାକୁ କାହାକୁ କାହାକୁ ନେଉଛନ୍ତି ସାର୍?
ସେଇଠି ପୋଲିସ ପ୍ରଶାସନ ଠାରୁ ସେ ଯେଉଁମାନେ ଶାସକ ଥିଲେ, ପ୍ରଶାସନ ଠାରୁ ଶାସକ ପର୍ଯ୍ୟନ୍ତ ସାମିଲ ବୋଲି ଅନୁମାନ କରାଯିବ।
ସାର୍, ସିବିଆଇ ତଦନ୍ତ ପାଇଁ ଆପଣ ସେମାନେ ଦାବି କରୁଛନ୍ତି?
ହଁ, ଦାବି କରୁଛି।
ଆପଣଙ୍କୁ ବିଶ୍ୱାସ ଅଛି ଯେ ଏଇ ସେଇଠାରେ କିଛି ଭୁଲଭାଲ ହେଇଛି, ସିବିଆଇ ତଦନ୍ତରେ ଠିକ ରିପୋର୍ଟ ଆସିବ ବୋଲି?
ଆସିବ ବୋଲି ଆଶା।